ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ମ୍ୟାଜିକାଲ୍ ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଭିତରେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିପାରିବ ଗୋଟେ ସେକେଣ୍ଡରେ। ହଁ, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଏହାକୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନ କରି, ତେବେ ଯାଇକି ତୁମେ ଏ ମ୍ୟାଜିକାଲ୍ ଟ୍ରିକ୍ ବିଷୟରେ ତୁମେ ଠିକ୍ସେ ବୁଝିପାରିବ। ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତେବେ ଏମିତି କିଛି ନୂଆ ନୂଆ କିଛି ମ୍ୟାଥ୍ ଟ୍ରିକ୍ ନେଇକି ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ତୁମକୁ ମିଳିଯିବ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ, ମୁଁ ଲେଖିଛି ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଭିତରେ ମୌଳିକ ସଂଖ୍ୟା। ତୁମକୁ କ'ଣ କରୁଥିବ ନା, ସ୍କୁଲରେ 1ରୁ 100 ପର୍ଯ୍ୟନ୍ତ ହେଲେ ସଂଖ୍ୟା ଭିତରେ ଲେଖୁଥିବ ଗୋଟେ ଗୋଟେ କେଉଁ ସଂଖ୍ୟା। ମୌଳିକ ସଂଖ୍ୟା କହିଲେ କ'ଣ ବୁଝ ନା, ମୌଳିକ ସଂଖ୍ୟା ହେଉଛି ଯାହାର ଦୁଇଟା ଗୁଣନୀୟକ ମାତ୍ର ଥିବ ବା ଅନ୍ୟ କୌଣସି ନିଜ ପଣିକା ବ୍ୟତୀତ ଅନ୍ୟ କୌଣସି ପଣିକା ନଥିଲେ ତାହା ହେଉଛି ମୌଳିକ ସଂଖ୍ୟା। ତ ଆମକୁ ସେ ଗୋଟେ ଗୋଟେ ସଂଖ୍ୟା ଲେଖିକି ବାହାର କରିବାକୁ ପଡ଼ୁଥିଲା। କିନ୍ତୁ ମୁଁ ଆଜି ଆଣିଛି ଏକ ଯାଦୁକରୀ ଗୋଟେ ମ୍ୟାଜିକାଲ୍ ଟ୍ରିକ୍। ଦେଖ, ଗୋଟେ ସଂଖ୍ୟା ମୁଁ ଲେଖୁଛି 44, 44ର ଅଧା 22, 32, 32କୁ ଓଲଟେଇ ଦିଅ 23, 21। ଏଇ ଯେଉଁ ନମ୍ବର ଲେଖିଛି, ଏଇ ହେଉଛି ସିକ୍ରେଟ୍ ଟ୍ରିକ୍, ଇଏ ହେଉଛି ମ୍ୟାଜିକାଲ୍ ଟ୍ରିକ୍। ଦେଖ, ପ୍ରଥମେ ଯେଉଁ ମୁଁ ଲେଖିଛି 4, ତାହା 1ରୁ 10 ପର୍ଯ୍ୟନ୍ତ ମୌଳିକ ସଂଖ୍ୟାକୁ ବୁଝିବ। କେତେ ହେଉଛି ନା 1ରୁ 10 ଇଏ ହେଉଛି, ତାପରେ 10ରୁ 20, ତାପରେ 20ରୁ 30, ଇଏ ହେଉଛି 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80, 80ରୁ 90 ଏବଂ ଇଏ 90ରୁ 100 ଭିତରେ ମୌଳିକ ସଂଖ୍ୟାକୁ ବୁଝେଇବ। ମୁଁ ଗୋଟେ ପ୍ରଶ୍ନ ଲେଖୁଛି, ମନେକର ଯେଉଁ ଲେଖିଲି 20ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଠିକ୍ ଅଛି, କେମିତି ମୁଁ ଏହାକୁ ଏଇ ଟ୍ରିକ୍ ମାଧ୍ୟମରେ ବୁଝେଇବି ଦେଖ। ତ ପ୍ରଥମେ ଲେଖା ହେଇଛି 20ରୁ 50, 20ରୁ 50 ଲେଖ। ଇଏ ହେଉଛି 1ରୁ 10, ଇଏ ହେଲା 10ରୁ 20, 20ରୁ 30। ଏଇଠୁ ପାଖରୁ ତାହେଲେ ଆରମ୍ଭ ହେଉଛି 20ରୁ 30, ତାପରେ 30ରୁ 40, 40ରୁ 50, ଏଇ ତିନିଟା ସଂଖ୍ୟା ଭିତରେ ରହୁଛି। ତାହେଲେ ୟାର ଉତ୍ତର କେତେ ଆସିବ? ସେଇ ତିନିଟା ସଂଖ୍ୟା ମିଶେ 2 ଯୁକ୍ତ 2 ଯୁକ୍ତ 3, ଅର୍ଥାତ୍ 7ଟି। ତୁମେ ଦେଖ, 20ରୁ 50 ମଧ୍ୟରେ ସେମିତି ସଂଖ୍ୟା ବାହାର କରି ଦେଖ, 7ଟି ମୌଳିକ ସଂଖ୍ୟା ହେଉଛି କି ନାହିଁ। ଦେଖ, ଏମିତି ଆଉ ଗୋଟେ ମୁଁ ନେଉଛି, ମନେକର 60ରୁ 90 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? 60ରୁ 90 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ଦେଖ, 60ରୁ 90 ମଧ୍ୟ କହିଲେ କ'ଣ ହେଉଛି ନା, ଇଏ ହେଉଛି 60ରୁ 70, 70 80, 80ରୁ 90, ତ ଏତିକ ସଂଖ୍ୟା ଭିତରେ। ତ ସେ ସଂଖ୍ୟାକୁ ଆମେ ମିଶିଦେବୁ କେତେ କେତେ? 2 ଯୁକ୍ତ 3 ଯୁକ୍ତ 2, ତାହେଲେ କେତେ? 2 3 5, 5 2 7। ଇଏ ମଧ୍ୟ 60ରୁ 90 ମଧ୍ୟରେ କହିପାରିବା 7ଟି ମୌଳିକ ସଂଖ୍ୟା ଅଛି। ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ତୁମେ ଏ ପ୍ରଶ୍ନର ସଲ୍ଭ କରିବ, ଆଉ ସଲ୍ଭ କରିକି ତୁମେ ଠିକ୍ ଠିକ୍ ତୁମେ କାମ କରୁଛ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ତ ପ୍ରଶ୍ନ ହେଉଛି 30ରୁ 70 ମଧ୍ୟରେ, 30ରୁ 70 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ୟାକୁ ତୁମ ପାଇଁ ରହିଲା, ସଲ୍ଭ କରି ଦେଖିବ ଏବଂ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବ। ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହେବା।